Hi everyone, good morning, welcome to my channel. ତ ସକାଳୁ ସକାଳୁ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ଏଇଠି ଦେଖିପାରୁଥିବେ, ମୋ ଝିଅ ସକାଳୁ ଉଠିଲା, କହିଲା କି ମୋତେ ଦିଅ, ମୁଁ ଝୁଲିବି, ମାନେ ମୁଁ ଝୁଲାରେ ଝୁଲିବି। ତ ଜିଦି କଲା, ତ ତାକୁ ମୁଁ ଏଇଠି ଝୁଲାରେ ବସେଇ ଦେଇଥିଲି। ଆଉ ତ ସେ ଏଇ ଝୁଲାରେ ଝୁଲିବା ଭିତରେ ମୁଁ ଠାକୁର ପୂଜା ବି କରିନେଇଥିଲି। ଆଉ ଗାଧେଇ ପଡ଼ିକି ରହିଥିଲି, ହେଲେ ମୁଁ ପୂଜା କରିନଥିଲି। ଦେନ୍ ମୁଁ ଗାଧେଇ ସାରିଛି କି ନାହିଁ, ଝିଅ ଉଠି ପଡ଼ିଲା। ତ ତାକୁ ଝୁଲାରେ ଟିକେ ବସେଇଦେଲି ଆଉ ପୂଜା ବି କରିଦେଲି। ଆଉ ତ ତାପରେ ପଳେଇ ଆସିଥିଲି ମୋର ବେଡ଼୍କୁ ସଜାଡ଼ିବା ପାଇଁ, କାହିଁକିନା ଝିଅ ତ ଉଠିନଥିଲା। ତ ସେଥିପାଇଁ ମୁଁ ବେଡ଼୍କୁ ସଜାଡ଼େ, ଟିକେ ଲେଟ୍ରେ ସଜାଡ଼େ, ସିଏ ଉଠି ସାରିଲା ପରେ। ତ ଦେଖିପାରୁଥିବେ କେମିତି ବ୍ଲାଙ୍କେଟ୍ର ମାନେ ବେଡ଼୍କୁ କ'ଣ ସଜାଡ଼ିବ ତୁମେ? ଏଇନା ସଜାଡ଼ିଥିବ, ସିଏ ଆଉ 10 ମିନିଟ୍ ପରେ ପୁଣି ଯେମିତିକି ସେମିତି ହେଇଯିବ। ମାନେ ମୋ ଝିଅ ବେଡ଼୍ ଉପରେ ଡେଉଁଛି, କୁଦୁଛି, ମାନେ କିଛି ବି କରୁଛି ସେ ବେଡ଼୍ ଉପରେ। ତ ଦିନକୁ ବୋଧେ ଦୁଇରୁ ଚାରି ଥର ପାଖାପାଖି ହେବ ବୋଧେ ମୁଁ ବେଡ଼୍କୁ ସଜାଡ଼ୁଛି ଏମିତି। ଆଉ ବେଡ଼୍ ଲାଷ୍ଟ ଥର ପାଇଁ ରାତିରେ ମୁଁ ବେଡ଼୍କୁ ପୁଣି ସଜାଡ଼ିବି, ଦେନ୍ ତାପରେ ସେଇଟା ହେଉଛି ଶେଷ। ତ ଏମିତି ସାରା ଦିନ ସାରା ତା'ର ଦୁଷ୍ଟାମି ଚାଲିଛି। ତ ଏଇଠି ମୁଁ ବେଡ଼୍କୁ ସଜାଡ଼ୁଥିଲି ସବୁ। ଆଉ ବେଡ଼୍କୁ ସଜାଡ଼ି ସାରିଲା ପରେ ଆଜି ବହୁତ ହି କାମ ଅଛି। ଆକ୍ଚୁଆଲି ବହୁତ ଦିନ ପରେ, ମାନେ 8 ଦିନ ପାଖାପାଖି ବୋଧେ, 8 ଦିନ ପରେ ଆଜି ଖରା ଟିକେ ହେଇଛି। ତ ଆଜି ମୁଁ ଭାବୁଛି ବ୍ଲାଙ୍କେଟ୍ ବଗେରା ନେଇକି କିଛି ଛାତ ଉପରେ ପକେଇବି। ଆଉ ବହୁତ କିଛି ସଫାସଫି ବି କରିବାର ଥିଲା। ସକାଳୁ ସକାଳୁ କିଛି ସଫା କରିଛି ଗାଧୋଇବା ପୂର୍ବରୁ, ଆଉ କିଛି ବାକି ଅଛି। ଆଉ ଆପଣମାନେ ଜାଣିଛନ୍ତି ତ, ବର୍ଷା ହୁଏ ତ ଯେତେ ବି ଆପଣ ଶୁଖିଲା ଜାଗାରେ ରୁହନ୍ତୁ ନା କାହିଁକି, ଟିକେ ନା ଟିକେ ମାନେ ଟିକେ ଅଲଗା ପ୍ରକାର ଲାଗେ, ମାନେ ଓଦା ଓଦା ଏସବୁ ଲାଗେ। ତ ମୋତେ ବି ସେସବୁ ଫିଲ୍ ହୁଏ। ତ ମୁଁ ଯେତେବେଳେ ଖରା ଆସେ, ଖାଲି ମୁଁ କ'ଣ, ସମସ୍ତେ ପାଖାପାଖି ମୋ ପରି ଏମିତି ବହୁତ ଜଣ ଥିବେ। ଆଉ ଯେହେତୁ ଛୋଟ ପିଲା ପାଖରେ ଅଛି ନା, ସବୁ କିଛି କ୍ଲିନ୍ ରଖିବା ପାଇଁ ମୁଁ ଚେଷ୍ଟା କରେ। ଯାହା ବି ହଉ, ଯେତେ ବି କଷ୍ଟ ହଉ, କ୍ଲିନ୍ ରଖିବା ପାଇଁ ଚେଷ୍ଟା କରେ। ଆଉ ମାନେ ଯେତେ ବି ଖରା କରେ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଉପରେ ପକାଇଦିଏ। ତ ଏଇଟା ଆଜି ଯେହେତୁ ଖରା କରୁଛି, ତ ସେଗୁଡ଼ା ସବୁ ଉପରେ ନେଇକି ପକାଇ ଦେଇ ଆସିଥିଲି। ଆଉ ଝିଅ ବି ସେମିତି ଝୁଲାରେ ଝୁଲୁଥିଲା। ତ ତାପରେ ମୁଁ ପଳେଇ ଆସିଥିଲି, ତାକୁ ନେଇକି ବ୍ରସ୍ କରିବି। ପାଖାପାଖି 8ଟା କି 9ଟା ବାଜିଯାଇଥିଲା। ତ ମୁଁ ତାକୁ ବ୍ରସ୍ କରେଇବି। ଆଉ ବ୍ରସ୍ କରି ସାରିଲା ପରେ ଖାଇବ ସେ, ତ ପୁରା ଖାଇବାରେ ଘଣ୍ଟାଟେ ଲଗେଇଦେବ ଏମିତି। ତ ତା ପାଇଁ ମୁଁ ବନେଇଦେବି ହେଉଛି, ତା ପାଇଁ ସିମ୍ପଲି ଖାଇବା ମୁଁ ବନାଏ, ଯେମିତିକି ଛତୁଆ ହଉ, କିଛି ବି ସୁଜି ସିମେଇ, ନହେଲେ ପରଟା, କେଉଁଦିନ ଆଳୁ ଭଜା, ତ ଏମିତି। ଆଉ କେଉଁଦିନ ଓଟ୍ସର କ୍ଷୀରି, ଆଉ କେଉଁଦିନ କେବେ କେବେ ବନାଏ ମୁଁ ତା ପାଇଁ ଯେଉଁଟାକି ଆମର ମଖନାର କ୍ଷୀରି, ଏଇସବୁ ଟାଇପ୍ର ମୁଁ ତା ପାଇଁ ବନେଇ ଦିଏ। ଆଉ ସିମ୍ପଲି ଖାଇବା ବନାଏ, ବହୁତ ଜଲ୍ଦି ଜଲ୍ଦି ବନିଯାଏ ଆଉ ମୋତେ ବି ବହୁତ ଇଜି ହୁଏ, କାହିଁକିନା ମୋ ଝିଅ ବହୁତ ଦୁଷ୍ଟାମି ଆଉ ତାକୁ ସମ୍ଭାଳିକି ମୁଁ ବାକି ବହୁତ ସାରା କାମ ବି ଅଛି, ତ ବହୁତ ହି କଷ୍ଟ ହୁଏ ମୋତେ। ତ ସେଥିପାଇଁ ମୁଁ ଆଜି ଭାବିଲି, ଆଜି ତା ପାଇଁ କିଛି ନା କିଛି ଗୋଟେ ସିମ୍ପଲି ଖାଇବା ବନେଇଦେବି। ତ ଝିଅକୁ ବ୍ରସ୍ କରିକି ଆଣି ସାରିଲା ପରେ ମୁଁ ତାକୁ ଟିକେ ମାନେ ସଜ କରିଦେଉଥିଲି। ମାନେ ତାପରେ ଚୁଟି ଗୁଡ଼ା ତା'ର ଟିକେ ଅଧିକ ମାନେ ଲଙ୍ଗ୍ ହେଇଗଲାଣି, ତ ମୁଁ ତାକୁ ଟିକେ ଅଏଲ୍ ଲଗେଇଦେଲି। ଅଏଲ୍ ଲଗେଇ ସାରିଲା ପରେ ତାକୁ ଏଇଠି ଚୁଟି ଷ୍ଟାଇଟ୍ କରିକି ଟିକେ କୁଣ୍ଢେଇ ଦେଲି ଟିକେ ସାଇଡ଼୍ କରିକି। ଆଉ ତାପରେ ତାକୁ ଟିକେ ଫ୍ରେଶ୍ ଲାଗିବ ଆଉ ସେ ଖେଳିବ। ତ ତାପରେ ମୁଁ ଏଇଠି ତାକୁ ଟିକେ ସଜବାଜ କରିସାରିଲା ପରେ ତାକୁ ମୁଁ ଏଇଠି ଆଣି ସ୍ଲେଟ୍ ଦେଇ ଦେଇଥିଲି କି ସ୍ଲେଟ୍ରେ ବସିକି ଲେଖା ଲେଖି କ'ଣ କରୁଥା ମାଟା, ମୁଁ ଆସୁଛି, ମୁଁ ରୋଷେଇ କରିବି। ତ ଏଇ ଟାଇପ୍ର ହିଁ ମୁଁ ତାକୁ କହିକି ବୁଝାଉଥିଲି, ନହେଲେ ସେ ମୋ ପଛେ ପଛେ ସେମିତି ଗୋଡ଼େଇବ। ପାଠରେ ଆକ୍ଚୁଆଲି ମୋ ଝିଅ ଲେଖୁଛି, ଯେତେବେଳେ ଧ୍ୟାନ ଦେଇକି ବସୁଛି ତାହେଲେ କିଛି ସେ ଲେଖୁଛି।
ହଁ, ଏ ଲେଖିଦିଅ। ହଁ, ତାପରେ ଏ। ହଁ, ଗୁଡ୍, ୟେସ୍, ଗୁଡ୍, ଡନ୍। ଏବେ ବି ଲେଖ, ବି ଲେଖ। ହଁ, ବି। ସି ଲେଖ, ସି, ସି, ସି। ହଁ, ସି। ଆଉ ଡି ଲେଖ, ଡି ଲେଖ, ଡି, ଡି, ଡି। କେମିତି କହିଥିଲି ଡି? ହଁ, ଡି, ଡି ଲେଖ, ଡି ଲେଖ, ଡି ଲେଖିଦିଅ। ଧର, ହାତ ଧର, ଖଡ଼ି ଧର, ମୁଁ କହୁଛି। ଏମିତି ଡି ହେଲା, ଏମିତି ଡି। ଡି, ଓକେ। ହଁ, ସେମିତି ଆଉ ଗୋଟେ ଏଇଠି ଦେଖିକି ଲେଖ। ଏଇଠି ଗୋଟେ ଦେଖିକି ଲେଖ। ସେ ଏଇଭଳିଆ ଲେଖ, ଗୋଟେ ଦେଖିକି ଲେଖ, ଦେଖିକି ଲେଖ ଡି। ହଁ, ଲେଖ, ଲେଖ, ଲେଖ। ଶୂନ ନୁହଁ, ଡି ଲେଖ, ଡି। ହଉ, ତମେ ପାଠ ଲେଖୁଥାଅ, ମୁଁ ଯାଉଛି ଖାଇବା ନେଇକି ଆସେ ବନେଇକି, ବୁଝିଲ? ତମେ ପାଠ ଲେଖୁଥାଅ, ମାମା ଯାଇକି ତମ ପାଇଁ ଖାଇବା ବନେଇକି ଆଣିବ। ପାଠ ଲେଖ, ପାଠ ଲେଖ। ଏଚ୍, ହଁ, ଏଚ୍ ଲେଖିଦିଅ। ହଁ, ଏଚ୍। ତାପରେ ଇ ଲେଖିଦିଅ, ଇ। ଇ, ହଁ।
ଠିକ୍ ଅଛି ଯେ, କିନ୍ତୁ ଏଇଟାକୁ ତୁମେ ଛାଡ଼ି ଛାଡ଼ିକି ଲେଖିବ, ହେଲା? ଏଇଟାକୁ ଛାଡ଼ି ଏଇଠି ଗୋଟେ ଗାର ପକେଇବ, ଏଇଠି ଗୋଟେ ଗାର, ଏଇଠି ଗୋଟେ ଗାର ପକେଇବ, ହେଲା? ଯୁଡ଼ି ଯୁଡ଼ି ଗାର ପକେଇ ଦେଉଛି। ହଁ, ଆଉ ଥରେ ଲେଖ, ଆଉ ଥରେ ଲେଖ, ଆଉ ଥରେ ଲେଖ, ଆଉ ଥରେ ଲେଖ। ଏଇଠି ଏମିତି ଗୋଟେ ଗାର ପକାଅ। ଗାର ପକେଇଦେଲ। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଓକେ, ହେଇଗଲା ଇ। ଆଉ ନୁହଁ, ଆଉ ନୁହଁ, ସେତିକି, ସେତିକି, ଆଉ ନୁହଁ। ଇ ଲେଖ। ତାପରେ ଲେଖ ଏଚ୍, ଲେଖ ଏଚ୍। ସେଇଟା ଏଚ୍, ଓକେ। ହଉ, ତାହେଲେ ଓ ଲେଖିଦିଅ। ଓ, ଓ ଲେଖ। ଏଇଠି ଲେଖ ଓ, ଏଇଠି ଲେଖ ଓ। ଓ, ଓ ଲେଖ, ଓ ଲେଖ, ଓ ଲେଖିଦିଅ ଓ। ଆଉ ଲେଖିଦିଅ ଓ, ଲେଖିଦିଅ ଓ। ହଁ, ଓ ଭଲ କି ଲେଖ, ଭଲ କି, ଭଲ କି ଗୋଲ ବୁଲେଇ ଦିଅ ଏଇଠି, ଏଇଠି ଭଲ କି ଗୋଲ ବୁଲେଇ ଦିଅ, ବୁଲେଇ ଦିଅ। ସେଟା କ'ଣ? ବେଲୁନ। ଦେଖନ୍ତୁ, ବେଲୁନ କାଟିଛି। ବେଲୁ କ'ଣ ସେଟା?
ତାପରେ ମୁଁ ପଳେଇ ଆସିଥିଲି ଝିଅ ପାଇଁ କିଛି ଖାଇବା ବନେଇବି।
ତମେ ଲେଖ, ମୁଁ ଯାଉଛି।
ଆଜି ଆକ୍ଚୁଆଲି ମୁଁ ବନଉଥିଲି ମାନେ ଚକୁଳି ପିଠା ତା ପାଇଁ ବନେଇବି। ତାର ଆକ୍ଚୁଆଲି ଚକୁଳି ପିଠା ବହୁତ ପସନ୍ଦ। ସେ ମୋତେ ଦିନ ଦ୍ୱିପହରେ ବି କି ମାମା ପିଠା ଦିଅ, ଚକୁଳି ପିଠା ଦିଅ, ଏମିତି କହିବ। ତ ମୁଁ ଆଜି ତା ପାଇଁ ଟିକେ ଚକୁଳି ପିଠା ବନେଇ ଦେଇଥିଲି। ଆଉ ସିଏ ପାଠ ପଢ଼ୁ ପଢ଼ୁ ମୋ ପାଖରୁ ଆସିକି ବୁଲି ଯାଉଛି ଟିକେ ଟିକେ, ମାମା କ'ଣ କରୁଛି ଏମିତି। ତ ଆକ୍ଚୁଆଲି ପିଲାମାନଙ୍କର ମାନେ ଗୋଟେ ମାଇଣ୍ଡ ସେଟ୍ ଥାଏ, ସେମାନଙ୍କର ଗୋଟେ ବୟସ ଥାଏ ଯେଉଁଥିରେ କି ସେମାନେ ପାଠ ପ୍ରତି ପୁରା ମାଇଣ୍ଡ ସେଟ୍ କରିକି ରଖିବେ, ପୁରା ପାଠ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ। ବଟ୍ ଏବେ ବର୍ତ୍ତମାନ ସେମାନଙ୍କର ଖେଳକୁଦର ଟାଇମ୍, ତ ସେମାନେ ଏତେଟା ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି। ତ ତାକୁ ଯେତେ ବି ମୁଁ ବସେଇଲେ ସେ ଟିକେ ସମୟ ଲେଖିଦେବ। ତା ମନ ଯେତେ ପର୍ଯ୍ୟନ୍ତ ପାଠରେ ଥିବ, ତ ସେତେ ପର୍ଯ୍ୟନ୍ତ ସେ କିଛି ଲେଖିଦେବ, ମାନେ ABCD ଲେଖିଦେବ। ABCD actually Z ପର୍ଯ୍ୟନ୍ତ ସେ ଲେଖିଦେଉଛି, କିନ୍ତୁ ଟିକେ ଏପଟ ସେପଟ ଗୋଟେ ଦୁଇଟା ଭୁଲ ଭାଲ କରୁଛି, ବଟ୍ ସେ ଲେଖିଦେଉଛି। ଆଉ ତ ତାପରେ ସେ ଲେଖିଲା ଭିତରେ ବି କେଉଁଠି ବି କିଛି, କେଉଁଠି କିଛି ଗାଡ଼ି ସାଉଣ୍ଡ ଶୁଭିଲା କି କେଉଁଠି କ'ଣ ଶୁଭିଲା, ତ ସେଇ ଟାଇପ୍ରେ ହିଁ ତାର ଧ୍ୟାନ ଚାଲିଯାଉଛି ସିଆଡ଼ିକି। ତ ସିଏ ଖେଳକୁଦରେ ବି ଲାଗିଯାଉଛି। ତ ଏଇ ଟାଇପ୍ର। ଆଉ ତାପରେ ମୁଁ ଯାହା ଯେମିତି ହେଉଛି ପଢ଼ୁଛି, ତ ତାକୁ ଟିକେ ଟିକେ ଧ୍ୟାନ ଦେବା ପାଇଁ ପଡ଼ୁଛି। ଆଉ ଏଇଠି ମୁଁ ତା ପାଇଁ ଚକୁଳି ବନେଇ ଦେଇଥିଲି। ଆଉ ମୋର ବି, ମୁଁ ବି ଯେହେତୁ ଖାଇନଥିଲି, ତ ବନେଇଥିଲି ଆଳୁ ଭଜା ଆଉ ତା ସହିତ ଟିକେ ଚିନି। ତ ସିଏ ଚିନି ଆକ୍ଚୁଆଲି ମୋ ଝିଅର ବହୁତ ହି ପସନ୍ଦ। ତ ତାପରେ ତାକୁ ଟିକେ ଖୁଆଇ ଦେଇଥିଲି। ଆକ୍ଚୁଆଲି ସେ ଅଧଘଣ୍ଟା ନେଇଗଲା ପୁରା ଖାଇବା ପାଇଁ। ଟିକେ ଟିକେ କରି ତାକୁ ଖୁଆଇଦେଲି, ଯାହା ଯେମିତି ଖାଇଲା। ତାପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ରୋଷେଇ କରିବା କଥା ମାନେ ଶୁଣିଲା ବେଳକୁ ଏତେ ରାଗ ଲାଗୁଛି, ମାନେ ଚିଡ଼ଚିଡ଼ା ଲାଗୁଛି, ମାନେ କ'ଣ କରିବୁ ରୋଷେଇ। ମାନେ ଏବେଠୁ ମୋତେ ରୋଷେଇ ପାଇଁ ଏତେ ବାଧା ହେଲାଣି ତ, ବଟ୍ କ'ଣ କରିବା, ରୋଷେଇ କରିବାକୁ ପଡ଼ିବ। ଯେହେତୁ ଛୋଟ ପିଲାଟା, ଆଉ ସେ ଖାଇବ, ଆଉ ଆମେ ବି ତା ସହିତ କିଛି ଖାଇବୁ। ଏମିତି ନୁହେଁ ଯେ ସିଏ ହିଁ ଖାଉଛି ସବୁ କିଛି। ତ ସେମିତି ତା କଥା ବୁଝିବାକୁ ପଡ଼ୁଛି। ଯେହେତୁ ସେ ଛୋଟ ପିଲା, ତାକୁ ଅଧିକ ପ୍ରାୟୋରିଟି ଦେବା ପାଇଁ ପଡ଼ୁଛି, କାହିଁକିନା ସିଏ ହେଉଛି ଛୋଟ ପିଲା, ଠିକ୍ ଟାଇମ୍ରେ ନ ଖାଇବ, ତା ଦେହ ଖରାପ ହେଇଯିବ। ତ ଯେତେ ବି କଷ୍ଟ ହେଲେ ବି ଆସିକି ପହଞ୍ଚିଗଲି ରୋଷେଇ ଘରେ। ଆଉ ଇଚ୍ଛା ନଥାଇ ବି ଫ୍ରିଜ୍ ଖୋଲିକି ଦେଖୁଛି କ'ଣ ରୋଷେଇ କରିବି। ଆକ୍ଚୁଆଲି ଫ୍ରିଜ୍ରେ ଅଧିକ ପରିବା ଥିଲେ ନା, କ'ଣ ରୋଷେଇ କରିବା, କ'ଣ ରୋଷେଇ କରିବା, ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ୍ ହୁଏ। ଆପଣମାନେ ମୋ ସହିତ ସେମିତି କନଫ୍ୟୁଜ୍ ହୁଅନ୍ତି କି ନାହିଁ ମୋ ପରିକା, କମେଣ୍ଟରେ ନିଶ୍ଚୟ କହିବେ। ତ ଫ୍ରିଜ୍ରେ ଦେଖିଲି କ'ଣ କ'ଣ ରାନ୍ଧିବି, ମାନେ ଗୋଟେ ଜଲ୍ଦି କେଉଁ ଆଇଟମ୍ଟା ହେବ, ତ ସେଇ ଆଇଟମ୍ଟାକୁ ଧରିକି ଆସିଲି। ଯେମିତିକି ମୁଁ ବନ୍ଧାକୋବିର ଘାଣ୍ଟ ଯେଉଁଟା କରିବି, ଯାହାକି ମୁଁ ରାତି ମାନେ କାଲି କାଟିଥିଲି, ମାନେ ପୂର୍ବ ଦିନ କାଟିକି ରଖିଥିଲି ବନ୍ଧାକୋବି, ବଟ୍ କରିପାରିନଥିଲି, ତାକୁ ସେମିତି ଫ୍ରିଜ୍ରେ ରଖିଦେଇଥିଲି। ସେଇଟାକୁ ମୁଁ ବସେଇ ଦେଇଛି, ମାନେ ଗ୍ୟାସ୍ରେ ସିଝେଇ ଦେଇଛି। ତ ସିଝେଇବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମୋ ଝିଅ ମୋତେ ଟାଣି ଟାଣି ଆଣି ଦେଖାଉଛି କି ମାମା, ମୁଁ କବାଟରେ ଏ ଲେଖିଛି। ତ ଏଇଠି ଦେଖିପାରୁଥିବେ, ମୋତେ ସେ ଟାଣିକି ଆଣି ଦେଖାଉଛି କି ଦେଖ ମାମା, ମୁଁ ଲେଖିଛି ଏ ଆଉ ବି। ବିଟାକୁ ଦେଖିପାରୁଥିବେ କେମିତି ଲେଖିଛି, ଦୁଇଟା ଗୋଲ ବୁଲେଇ ଦେଇଛି, ସେଇଟା ହେଉଛି ତାର ବି। ମାନେ ଯେତେ ବି ଚେଷ୍ଟା କରୁଛି ମୁଁ ବିଟା ତାର ଠିକ୍ କରିପାରୁନି, ଜାଣିନି କ'ଣ କରିବି। ସିଏ ସେମିତି ବିଟାକୁ ମାନେ ସିଏ ସେଇ କନସେପ୍ଟ ଧରି ନେଇଛି, ତ ଦୁଇଟା ଜିରୋ କରିଦେଉଛି ଆଉ ମଝିରେ ଗୋଟେ ଗାର ପକାଇ ଦେଉଛି, ତ ସେ ସେଇ ଟାଇପ୍ରେ ହିଁ ଲେଖୁଛି। ତ ଦେଖିପାରୁଥିବେ ରୁମ୍ର କଣ୍ଡିସନ୍ କେମିତି କରିଛି, ସବୁଆଡ଼େ ଗାରେଇ ଦେଉଛି। ଏବେଠୁ ସେ ଲେଖା ଲେଖି ଷ୍ଟାର୍ଟ କରିଛି ନା, ତ ସେ ଏମିତି ରୁମ୍ରେ ଯେଉଁଠି ପାରେ ସେଇଠି କିଛି ନା କିଛି ସେ ଗାରା ଗାରି ଏସବୁ ଚଲେଇକି ରୁମ୍ର କଣ୍ଡିସନ୍ ପୁରା ଖରାପ କରିଦେଉଛି। ତ ଯାହା ଯେମିତି ହଉ ଏବେ କରୁଛି। ତ ଛାଡ଼, ଏକାଛେକେ ଯେତେବେଳେ ଝିଅର ପାଠପଢ଼ା ମାନେ ଲେଖା ଲେଖି ଆକ୍ଚୁଆଲି ସେ କରିବ, ସ୍କୁଲ ଯିବ, ତେବେ ଯାଇ ଆମେ ରୁମ୍ଟାକୁ କଲର୍ କରିବୁ। ତାହେଲେ ଏବେ ଟିକେ ଆମେ ରିଲାକ୍ସ ହେଇକି ବସିଛୁ, ସେ ଯାହା ଯେମିତି ଯାହା କରୁଛି କରୁ। ତ ଏଇଠି ଦେଖିପାରୁଥିବେ ସବୁଆଡ଼େ ଗାରେଇଛି, କେମିତି ଦେଖାଯାଉଛି ରୁମ୍ର କଣ୍ଡିସନ୍ଟା ଖାଲି ଦେଖିପାରୁଥିବେ। ତ ଛାଡ଼, ଯାହା ଯେମିତି କରୁଛି କରୁ, ଯେମିତି ପାଠ ଟିକେ ପଢ଼ିଯାଉ ଆଉ ସ୍କୁଲ ଯାଉ, ସେଇଟା ହିଁ ମୋର ଲକ୍ଷ୍ୟ। ତ ଆଜି ବହୁତ ସାରା କାମ ରହିଥିଲା ମୋର, ଆଉ ସେଇ କାମ ଭିତରେ ବି ଝିଅକୁ ସମ୍ଭାଳୁଛି, ଆଉ ଝିଅ ଭିଡ଼ିଓ ବି ମୁଁ ସୁଟ୍ କରିପାରୁନି ଏତେଟା, ଗୋଟେ ଗୋଟେ ସ୍କିପ୍ କରିଦେଉଛି, କାହିଁକିନା ଯେହେତୁ ଉପରକୁ ଯିବାକୁ ପଡ଼ୁଛି ମୋତେ, ଛାତ ଉପରକୁ, ପୁଣି ତଳକୁ ଆସୁଛି, ଏଇ ଟାଇପ୍ର। ତ ସେସବୁକୁ ସ୍କିପ୍ କରିଦେଉଛି। ଆଉ ଏଠି ସବୁ ଝାଡ଼ୁ ବି ଅସନା କରିଦେଇଥିଲା, ତ ଝାଡ଼ୁ ବି କରିଦେଲି ରୁମ୍।
ସବୁବେଳେ ସେ ଜେଲି ଖାଇବ, ସବୁବେଳେ ସେ ଜେଲି, କେଉଁଠି ଜୁସ୍ ପିଇବ, ଏମିତି କାମ ସବୁ କରିବ ସେ। କ'ଣ ହେଲା? ଆପେଲ୍ ରଖିଦିଅ ତମ ପାଇଁ। ଏଇନା ଗୋଟେ ଚାମଚ ଖାଇଲ। ତମ ଆଉ ଅଧଘଣ୍ଟା ତଳକୁ ଦେଇଥିଲି ଗୋଟେ, ଚାମଚ ଖାଇଥିଲ, ପୁଣି ଆସିକି ଆଉ ଥରେ। ନାଇଁ ନାଇଁ, ଦିନକୁ ଥରେ ଖାଇବ। ଦିନକୁ ଥରେ ଖାଇଲେ ଭଲ ଭଲ, ବେଶୀ ଖାଇଲେ ଦେହ ଭଲ ନାହିଁ, ହେଲା, ଭଲ ଲାଗିବନି। ରଖିଦିଅ, ମୋ ସୁନାଟା ପରା, ରଖିଦିଅ। କେମିତି ରାଗି ଯାଉଛି ଦେଖ, ରାଗ ରାଗିକି ମୋତେ ବାଡ଼ଉଛ ତମେ। ପଳେଇବି ମାମୁଁ ଘରକୁ ପଳେଇବି, ଆଉ ଆସିବିନି। ବାପ ଝିଅ ଏଇଠି ରହିବ ଏକା। ଚାଲ ଚାଲ, ରଖିଦିଅ, ଚାଲ। ଧରିକି ଏଇଠି ବୁଲୁଛି। ଆଉ ଏଠି ମୋର ୱାସିଂ ମେସିନ୍ କାମ ଚାଲିଛି। ମୋର ଏଠି ପକେଇ ଦେଇଛି ୱାସିଂ ମେସିନ୍ରେ ସବୁ ଲୁଗାପଟା ମୁଁ ପକେଇ ଦେଇଛି ୱାସିଂ ମେସିନ୍। ଯାହା ବି ହଉ, ଯାହା ଯେତିକି ଥିଲା ସବୁ ଅଣ୍ଡାଳି ସାଉଁଟି ପକେଇ ଦେଇଛି। ଯାହା ହେବ ଦେଖାଯାଉ, କେଉଁଠି ଶୁଖେଇ ବୁଝିପାରୁନି। ଯାହା ଯେମିତି ହେବ, ଯେଉଁଠି ଘର ଭିତରେ ହିଁ ପକେଇଦେବି। ଆଉ ରହ ମାମା, ରୁହ। ଏଇ ଏତିକି ନିଅ, ଅଳ୍ପ ହେଲା। ଭଲ କି ତ ଦେଖିଲ, ଖସି ପଇଲା। କେମିତି ଲାଗୁଛି? ୟମି ୟମି ତ। ନିଅ, ଯାଅ, ତମେ ବସିକି ଏଠି କାର୍ଟୁନ୍ ଦେଖିବ ଆଉ ଖାଇବ। ଯାଅ ଯାଅ।
ପାଣି।
ପାଣି ପିଇବ?
ପାଣି।
ହଉ ଚାଲ।
ତ ସାଙ୍ଗମାନେ, ଏଇଠି ମୁଁ ଝିଅକୁ ଟିକେ ଯାହା ଯେମିତି କରିକି ବୁଝେଇଦେଲି। ଆକ୍ଚୁଆଲି ସେ ଜିଦି ଲଗେଇଲା, ମୁଁ ଜାମ୍ ଖାଇବି, ତାପରେ କହିଲା ମୁଁ ଜେଲି ଖାଇବି। ତ ତାକୁ ମୁଁ ଲାଷ୍ଟରେ ଜାମ୍ ଟିକେ ଦେଇଦେଲି। ବ୍ରେଡ଼୍ ନଥିଲା ଆକ୍ଚୁଆଲି, ଆଉ ଜାମ୍ ଦେଇଦେଲି। ତ ଜାମ୍ ଆଉ ତା ସହିତ ତାକୁ ଚାମଚେ ଜାମ୍ ଦେଇଦେଲି, କିନ୍ତୁ ଖାଉତା ବସିକି, ମୋ କାମଟା ମୁଁ ସାରିଦିଏ, ବାବା ମୋ ପାଖକୁ ଆସନି। ତ ସିଏ ମୋ ପାଖକୁ ମଝିରେ ମଝିରେ ଆସିକି ମୋତେ ଏମିତି ଡିଷ୍ଟର୍ବ କରୁଥିଲା। ତ ଏଇଠି ଦେଖିପାରୁଥିବେ, ମସଲା ସବୁ କଷି କଷି ଦେଲି। ଅଦା, ରସୁଣ, ପିଆଜ ଯାହା ଯେମିତି କୁଟି କାଟିକି ମୁଁ କଷି କଷିକି ଟମାଟୋ ଗୋଟେ ପକାଇ ଦେଇଥିଲି। ଆଉ କଷି କଷିକି ବନ୍ଧାକୋବିଟାକୁ ଏଇଠି ମୁଁ ଘାଣ୍ଟ କରିଦେଉଛି। ଆକ୍ଚୁଆଲି ଟିକେ ମିଠା ମୁଁ ଏଥିରେ ପକାଇ ଦେଇଛି, ମାନେ ଚିନି ପକାଇ ଦେଇଛି, ଏଇଟା ଭଲ ଲାଗିବ, କାହିଁକିନା ଅଦିନିଆ ବନ୍ଧାକୋବି ତ ସେ ସ୍ମେଲିଂ ଟିକେ କରିବ ଆଉ ଏତେ ବି ଖାସ୍ ଲାଗେନି। ଆଉ ଯଦି ଆମେ ଟିକେ ମିଠା ପକାଇକି ଆଉ ଟିକେ ଗରମ ମସଲା ଆଉ ଟିକେ ଚିକେନ୍ ମସଲା, ଏମିତି କିଛି ଭେରାଇଟି ମସଲା କିଛି ପକାଇଦେବା, ତାହେଲେ ସେଇଟା ଭଲ ଲାଗୁଛି, ଟିକେ ବେଟର୍ ଲାଗୁଛି। ତ ମୁଁ ଏମିତି କଷି କଷିକି ଟିକେ ବାଗେଇ ଦେଇକି ରୋଷେଇ କରିଦେଲି। ଆଉ ସତରେ ଖାଇବାଟା କିନ୍ତୁ ଭଲ ହେଇଥିଲା ଆକ୍ଚୁଆଲି। ଆଉ ତାପରେ ସାଇଡ଼୍ରେ ମୁଁ ବନେଇଥିଲି, ବସେଇ ଦେଇଥିଲି ଟିକେ ଡାଲି, ହରଡ଼ ଡାଲି ଟିକେ କରିଦେଇଥିଲି, କାହିଁକିନା ଝିଅର ଡାଲି ବହୁତ ପସନ୍ଦ ଆଉ ସେ ଡାଲି ନ କଲେ ଖାଇବନି। ତ ତା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ ତା ମିଲ୍ରେ ମୁଁ ସବୁବେଳେ ଡାଲି ଆଡ଼୍ କରିବା ପାଇଁ କେବେ ବି ଭୁଲେନି, ଆଉ ସବୁବେଳେ ଡାଲି ରଖିଥାଏ। କାରଣ ଡାଲିଟା ପିଲାମାନଙ୍କ ପାଇଁ ବହୁତ ହି ଭଲ, ଆଉ ପ୍ରୋଟିନ୍ ବି ମିଳିବ ଆଉ ତାଙ୍କର ଡାଇଜେସନ୍ ବି ଠିକ୍ ହେବ। ତ ଏଇଠି ମୁଁ ଡାଲି ବସେଇ ଦେଇଥିଲି, ହରଡ଼ ଡାଲି। ଆଉ ତା ସହିତ ଆଜି ଆଉ କିଛି ଆଇଟମ୍ ବନେଇବି କ'ଣ, କଲରା ଆଳୁ ଭଜା ଆଉ ବନ୍ଧାକୋବିର ଘାଣ୍ଟ ଆଉ ଡାଲି, ବାସ୍ ଏତିକି ହିଁ କରିବି। ଦେଖାଯାଉ ଆଗକୁ କ'ଣ କିଛି କରିପାରୁଛି କି ନାହିଁ, ମାନେ ବଡ଼ି ସାଥ ଦେବା ଦରକାର। ଆଉ ତା ସହିତ ଆଜି ମୋର କପଡ଼ା ବି ଢେର ସାରା ଶୁଖାଶୁଖି ସବୁ ଅଛି, ଯେହେତୁ ମୁଁ ତଳ ଉପରେ ଆଜି ହେଉଛି, ଛାତରୁ ତଳ, ତଳରୁ ଉପରେ, ଏମିତି ମୋର ଆଜି ଚାଲିଛି। ତ ତା ଭିତରେ ବି ମୁଁ ରୋଷେଇ କଣ୍ଟିନ୍ୟୁ କରୁଛି। ତ ଦେଖିପାରୁଥିବେ, ମୁଁ ଖାଲି ରୋଷେଇ ଭିଡ଼ିଓଟାକୁ ହିଁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଯେତେବେଳେ ବି ଟିକେ ମୁଁ ଦେଖୁଛି ଉପରକୁ ଯିବାକୁ ପଡ଼ୁଛି, ତ ମୁଁ ସାଙ୍ଗେ ସାଙ୍ଗେ ଚାଲିଯାଉଛି, ଉପରକୁ ପଳେଇ ଆସୁଛି। ତ ଏଇ ଟାଇପ୍ର ହିଁ ହେଉଛି। ଆଉ ତାପରେ ଏଇ ଦେଖିପାରୁଥିବେ, କଲରା ଭଜା ମୁଁ ବସେଇ ଦେଇଥିଲି, କଲରା ଭଜା ବି ବସେଇ ଦେଇଥିଲି ଲାଷ୍ଟରେ। ତ ଏଇଠି ଦେଖିପାରୁଥିବେ ମୋ ଖାଇବା, ଭାତ, ଡାଲି ଆଉ ତା ସହିତ ମୋ କଲରା ଆଳୁର ଭଜା, ବନ୍ଧାକୋବିର ଘାଣ୍ଟ। ଆଉ ଝିଅ ତ ସବୁବେଳେ ଟିକେ ଆଚାର ନହେଲେ ହେବନି, ତା ପାଇଁ ଟିକେ ଆଚାର ନେଇଯାଇଛି, ଆମ୍ବ ଆଚାର। ତ
ନିଅ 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 ନିଅ। ଗୋଡ଼ କାଢ଼, ଗୋଡ଼ କାଢ଼। ବସ, ଖାଇଦିଅ, ଖାଇଦିଅ, ଖାଇଦିଅ। ଆଚାର ଆଜି ଅନେ, ଟିକେ ଅନେଇଲ ମୋତେ, ଟିକେ ଅନେଇଲ। ଆଚାର ଖାଅ, ଭାତ ଖାଅ।
ତ ମୁଁ ମୋ ଝିଅକୁ ନିଜ ହାତରେ ଖାଇବା ଶିଖଉଛି।
ଭାତ ଖାଅ, ଭାତ ଖାଅ।
ଏବେ ଏବେ ନୂଆ ନୂଆ ଶିଖଉଛି। ତ ସେ ଖାଉନଥିଲା ଆଗରୁ, କାହିଁକିନା ସେ ଛୋଟ ପିଲା ଆକ୍ଚୁଆଲି ଜାଣିଛନ୍ତି ସବୁ ଚାରିଆଡ଼େ ପକେଇବେ, ବୁଣିବେ, ପେଟ ପୁରା ଖାଇବେନି। ତ ସେମିତି ହିଁ କରୁଛି ସିଏ। ତ ଆଗକୁ ଯେହେତୁ ସ୍କୁଲ ଯିବ, ତାକୁ ନିଜ ହାତରେ ଖାଇବା ଶିଖିବାକୁ ପଡ଼ିବ। ତ ଏଇଠି ମୁଁ ତାକୁ ଖୁଆଇ ଦେଇଥିଲି ଟିକେ, ଆଉ ମୁଁ ବି ସେଠି ଖାଇ ନେଇଥିଲି। ଖାଇସାରିଲା ପରେ ଏତେ ଟାୟାର୍ଡ଼ ଲାଗିଲା, ତ ମୁଁ ଶୋଇ ପଡ଼ିଥିଲି। ଆଉ ଛାତ ଉପରେ ଯେଉଁ ଲୁଗାପଟା ପକେଇଥିଲି, ତାକୁ ସବୁ ଆଣିକି ଫୋଲ୍ଡ କରି ରଖିଲି। ଆଉ ଭିଡ଼ିଓ ମୁଁ ଆଉ କିଛି ବି ସୁଟ୍ କରିପାରିନି। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ସକାଳରେ। ବାଏ, ଜୟ ଜଗନ୍ନାଥ।